ରାତି 7ଟା 8ଟା ଖଣ୍ଡେ ହେଇଗଲାଣି। ଦାଦା କହିଲେ, କ'ଣ ଖାଇବି? ମୋତେ ମାରିଦେବୁ, କିଛି ନାହିଁ। କ'ଣ କରିବା ମା, କ'ଣ କରିବା ଖାଇବାକୁ? ସେଠି ଏଇ ଯେଉଁ ଛେନା ନେଇକିରି ଗାଁରୁ ସମସ୍ତେ ଦୋକାନରେ ଦିଅନ୍ତି ମିଠା ପାଇଁକା, ସେଥିରୁ ଯୋଡ଼େ ଲୋକ ଫେରୁଥିଲେ। ଗାଳି ବେଜିତି କରି ସେ ଦୋକାନୀକି, "ହେଇ, ତୁ ଛେନା ମୋର ଫେରେଇ ଦେଲୁ, 1.5 କେଜି ଛେନା ଆନେ, ଆମେ କ'ଣ କରିବୁ? ଗରିବ ଲୋକ, ଆମକୁ ପଇସା ଦେଲୁନି, କିଛି ଦେଲୁନି।" ଆରେ ବାବୁ, କିଏ ଯାଉଛ? ନା, ମୁଁ ଆଜ୍ଞା ବେହେରା ଯାଉଛି ଅନ୍ଧାରରେ। ଆରେ, କ'ଣ ନେଇକି ଯାଉଛ? ନା ଆଜ୍ଞା, ଛେନା 1.5 କିଲୋ ଆଜ୍ଞା ଦୋକାନୀ ଫେରେଇ ଦେଲା, ଆଉ କହିବି କ'ଣ, ଘରକୁ ନେଇକି ଯାଉଛି ଆଉ କ'ଣ। ସେଟା ଆମକୁ ଦେଇକି ଯା। ନା ଆଜ୍ଞା, ନେଉନାହାନ୍ତି। ସେଠୁ ସେତେବେଳେ ଯାହା ବଜାର ଥିଲା, 3 ଟଙ୍କା 4 ଟଙ୍କା ଛେନା କେଜି ଥିଲା। ସେଠୁ ନେଇ ତାକୁ ସେ ଦେଇଦେଇ ଆମକୁ ସେ ପଳେଇଲା। କେଉଁଠି ଖାଇବା? ଗୋଟେ ବୁଢ଼ୀ ସେଠି ମିଳିଲା, ତା ତଳେ ଗୋଟେ କଦଳୀପତ୍ର ଆଣିଦେଲା, 2 ଜଣ ଯାକ ଖାଇଲୁ। ଖାଇକିରି ଆସିକି ଆମେ ଯଥା ଜାଗାରେ ପୁଣି ମାଧବାନନ୍ଦ ମନ୍ଦିର ପାଖରେ ଅଡ଼ଶପୁରରେ ପହଞ୍ଚିଗଲୁ। ପୁଣି ଯିବା, ଆମେ କାକଟପୁରରୁ ଆସିଛୁ ନା, କାକଟପୁର ଦେଉଳି ମଠରୁ ଆସିଛୁ, ପୁଣି ଯିବା କେମିତିକା? ଖୋଜୁ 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 ସେତେବେଳକୁ ରାତି ଗୋଟେ ପ୍ରାୟ 2ଟା ବାଜିଲାଣି, 1 ସାଢ଼େ 1 ହେବ। ଏଠୁ ଗୋଟେ କ'ଣ କରିବା, ଗୋଟେ ଟ୍ରେକର୍ ମିଳିଲା। ବାବା, ତୁ କେଉଁଠିକି ଯିବୁ? ଆମକୁ ନେଇକି ଟିକେ କାକଟପୁର ଛାଡ଼ିଦେ। ନା, ମୁଁ ଆଜ୍ଞା ନିଆଳି ପର୍ଯ୍ୟନ୍ତ ଯିବି। ସେଠୁ ନିଆଳି ପର୍ଯ୍ୟନ୍ତ ସିଏ ଆମକୁ ନେଇ ନିଆଳିରେ ନେଇ ଛାଡ଼ିଦେ। କ'ଣ ଟଙ୍କେ ଲେଖେ ସିଏ ନେଲା। କହିଲା, ମୁଁ ପଇସା ଆଜ୍ଞା ନେବିନି, ଆମେ ଆପଣଙ୍କୁ ସେମିତି ନେଇକି ମୁଁ ତ ଘରକୁ ଯିବି, ଆପଣଙ୍କୁ ନେଇ ଛାଡ଼ିଦେବି। ତାଙ୍କୁ ଗଲା ମାନେ ଚିକ୍ ଚିକ୍ ଏକଦମ, ମାନେ ଗୋଟେ ଗଛ ଦେଖାଗଲା, ଫଳ ଫୁଲରେ ଭର୍ତ୍ତି ହେଇଛି ଏକଦମ, ମାନେ ପୁରା ଯେମିତିକା ସଦ୍ୟ ଆସିକିରି ପହଞ୍ଚିଗଲା। ଗଲା ଆଉ ଚାରିପଟା ସେ ଗଛର ସବୁ ଖୁଣ୍ଟ ବାଡ଼ିଆ ହେଇକିରି ଗାଈ ଗୋରୁ ସବୁ ଶୋଇଛନ୍ତି, ବଳଦ ବି ଶୋଇଛନ୍ତି। ଆଉ ସେଇ ଗଛ ମୁଁ କହିଲି, ଓହ, ସେ ଯାହା ହଉ ରାତି 2ଟା ସିନା ଡାକିକି ଆଣିଲା, କିନ୍ତୁ ଏଠି ସୁଦର୍ଶନ ହେବେ ଇଏ। ଆଉ କ'ଣ ଦାଦା, ମନ କ'ଣ ହେଲା? ନା ରେ, ସେ ଯାହା ହଉ ହଉ, କ'ଣ ହେଇଛି ହଉ ଦେଖାଯାଉ। ସେ ତ ଆଣିକି କ'ଣ ଆଜ୍ଞା ଏମିତି ହଉ। ଆରେ ହେଲା ଯେ ଏଠି ଜଗିଆ କାହିଁ? ମୁଁ କ'ଣ ଜଗିଆ? ନା, ସାପଟା କାହିଁ? ମୁଁ ଆଜ୍ଞା ଗୋଟେ ସେ ଗଛ ତଳେ ଗୋଡ଼ ଦେଇକିରି ଛିଡ଼ା ହେଇଛି, ଗଛ ଦେହରେ ହାତ ଦେଇଛି, ଗୋଟେ ସାପ ବାହାରିଲା ତା ଭିତରୁ, ଗୋଟେ ଗୋଡ଼ କଣା ତାକୁ ବାହାରିକି ଏତିକି ହେଇକି ରହିଲା। ଆଉ ଧୀରେ ଧୀରେ ସେ ଆଗକୁ ବାହାରିଲା। ଆମ ଦାଦା କହିଲେ, ଗୋଟେ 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 ଗାମୁଛା ପକେଇଦେବା, ନହେଲେ ନାହିଁ ସେ ଆମକୁ କ'ଣ କରିବ କ'ଣ ନାହିଁ, ତ ସେଠି ପଳେଇ ଆସ। ସେ ଦାଦା ଗାମୁଛା ଧରିଗଲେ, ସେ ସେଠୁ ବାହାରିଲା। ବାହାରିକିରି ଗାଈମାନଙ୍କୁ ଖୁରା ଉପରେ ଚଢ଼ିଲା, ଗାଈ ଉପରେ ଚଢ଼ିଲା, ଏମିତି ବୁଲିଲା। ଗାଁ ବାଲା କହିଲେ, ଏଇଟାକୁ ଆଜ୍ଞା ବାଡ଼େଇକି ଆମେ ମାରିଦେବା। ମୁଁ କହିଲି, କାହିଁ ତାକୁ ଆଜ୍ଞା ବାଡ଼େଇକି ମାରିବ? ସିଏ ବର୍ତ୍ତମାନ ଆମେ ଯେଉଁଥିପାଇଁ ଆଇଛୁ, ସିଏ ଆମକୁ ଦେଖାଦେଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।